ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ପରମ୍ପରା ଅନୁସାରେ ପୂଜା କରିବାକୁ ବହୁତ ଶୁଭ ବୋଲି ଜଣାଯାଏ। କିଛି ବି ଶୁଭ କାର୍ଯ୍ୟରେ କଳଶ ସ୍ଥାପନା କରିବା ଶୁଭ ବୋଲି କୁହାଯାଏ। ବିବାହ ହେଉ, ବ୍ରତଘର ବା ଭଗବାନଙ୍କର କୌଣସି ବି ପୂଜା, କୌଣସି ଦେବାଦେବୀଙ୍କର ପୂଜା କରିବା ପୂର୍ବରୁ ପ୍ରଥମେ ଆମର କଳଶ ସ୍ଥାପନା କରାଯାଇଥାଏ। କୌଣସି ଶୁଭ କାର୍ଯ୍ୟରେ ଗଣପତିଙ୍କର ପୂଜା କରାଯାଏ, ତାପରେ କଳସକୁ ପୂଜା କରାଯାଏ। କଳଶ ସ୍ଥାପନା କରିବା ଏକ ଶୁଭ କାର୍ଯ୍ୟ। ପ୍ରଥମେ ଦେବତାଙ୍କ ପୂଜାରେ ଜଳ ଉପାସନା କରିବାର ଏକ ପ୍ରାଚୀନ ପରମ୍ପରା ରହିଛି। ପୂଜା ସ୍ଥାନରେ ରଖାଯାଇଥିବା ପ୍ରତ୍ୟେକ ବସ୍ତୁ, ଜଳ ସାମଗ୍ରୀକୁ ପବିତ୍ର କରିବା ପାଇଁ ପୂଜା କରିବା ଉଚିତ। କଳସରେ ପ୍ରଥମେ ଆମେ କଳସକୁ ପୂଜା କରିବା ଉଚିତ, କଳଶ ସ୍ଥାପନା କରିବା ଉଚିତ, ତାପରେ ଯାଇ ଆମର ଅନ୍ୟ ପୂଜା ଆରମ୍ଭ କରାଯାଇଥାଏ। କଳଶ ସ୍ଥାପନା କରିବା ପାଇଁ ଆମକୁ ଗୋଟେ ଛୋଟ ଷ୍ଟୁଲ୍ ବା ଟେବୁଲ୍ ଆପଣଙ୍କ ପାଖରେ ଯଦି ଥିବ, କାଠର ଥିବ, ତାହେଲେ ସେଥିରେ ମଧ୍ୟ ଆପଣ କରିପାରିବେ କଳଶ ସ୍ଥାପନା। ନହେଲେ ଯଦି ନାହିଁ, ତାହେଲେ ପିଢ଼ାରେ ମଧ୍ୟ ଆପଣ କଳଶ ସ୍ଥାପନା କରିପାରିବେ। ତା ଦେହରେ କଣ୍ଟା ଯେମିତି ପିଟା ହୋଇନଥିବ, କଣ୍ଟା ପିଟା ନ ହୋଇଥିବା ପଟା ଉପରେ ହିଁ ଆମର ହେଇପାରିବେ କଳଶ ସ୍ଥାପନା। ନହେଲେ ବହୁତ ପୂଜାରେ ତଳେ ମଧ୍ୟ ମୁରୁଜ ପକାଯାଇ, ଏପରି ଭାବରେ ମୁରୁଜ ପକାଯାଇ ଆମର କଳଶ ସ୍ଥାପନା କରିପାରିବା। ଏଠି ଦେଖନ୍ତୁ, ଅଷ୍ଟଦଳ କମଳ ପ୍ରଥମେ ଅଙ୍କା ହେଉଛି, କାହିଁକିନା ଏଇ ଟେବୁଲଟିକି ପ୍ରଥମରୁ ଶୁଦ୍ଧ କରାହେଇଯାଇଛି। ଏବେ ଅଷ୍ଟଦଳ କମଳ ଆମର ଅଙ୍କା ହେବ, ତାପରେ ଯାଇ କଳଶ ସ୍ଥାପନା କରାଯିବ। ଯେକୌଣସି ପୂଜା କରିବା ପୂର୍ବରୁ ଆଗ ମୁରୁଜ ପକାଯାଇଥାଏ। ସେହିପରି ଭାବରେ କଳଶ ସ୍ଥାପନା ପୂର୍ବରୁ ମଧ୍ୟ ଆମର ମୁରୁଜ ବା ଆପଣ ୟା ଉପରେ ଚାଉଳରେ ବାଟିକି ଝୋଟି ମଧ୍ୟ ଦେଇପାରିବେ। ଏହିପରି ଭାବରେ ମୁରୁଜ ପକାଇକି ରଖିଲେ ବହୁତ ସୁନ୍ଦର ଲାଗେ। ତା ତଳେ, ଟେବୁଲ ତଳେ ଆପଣ ଚାହିଁଲେ ବି ଗୋଟେ କପଡ଼ା ପକାଇ ତା ଉପରେ ମଧ୍ୟ ମୁରୁଜ କରିପାରିବେ। ଲାଲ ରଙ୍ଗର ହଉ, ହଳଦିଆ ରଙ୍ଗର ହଉ, ଯେଉଁ ପୂଜା କରୁଛନ୍ତି ତା ସେଇ ଭଗବାନଙ୍କ ପାଖରେ ଯେଉଁ କପଡ଼ା ଚଢ଼ାଯାଏ, ସେଇଭଳି ଭାବରେ ଆପଣ କପଡ଼ା ଗୋଟେ ପକାଇ ମଧ୍ୟ ସେଇ ଜାଗା ତା ଉପରେ ମୁରୁଜ କରିପାରିବେ। ସୁନ୍ଦର ଭାବରେ ଚାରିପଟେ ବୁଲେଇ ଆମର ମୁରୁଜ ପକାଯାଇପାରେ। କଳଶ ସ୍ଥାପନାର ମନ୍ତ୍ର ସବୁ ଅଛି, ବହୁତ ମନ୍ତ୍ର। ଆମେ ତ ଗୃହିଣୀ ଲୋକ, ଆମେ ଘରେ ପୂଜା କରିଥାଉ, ଆମକୁ ଏତେ ମନ୍ତ୍ର ପାଠ ଆସିନଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି, ମନ୍ତ୍ର ପଢ଼ି ମଧ୍ୟ ଆପଣଙ୍କୁ ଆସୁଛି, କଳଶ ସ୍ଥାପନା କରିପାରିବା। କଳଶ ସ୍ଥାପନା ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ମନ୍ତ୍ର ପାଠ କରି ମଧ୍ୟ କରିପାରିବେ। କଳଶ ସ୍ଥାପନା କରିବା ପାଇଁ ମାଟି କିମ୍ବା ତମ୍ବା, ପିତ୍ତଳର କଳସ ଆପଣ ବ୍ୟବହାର କରିପାରିବେ। ମାଟି କଳସ ହେଲେ ତାକୁ ଆପଣ ବିସର୍ଜନ କରିପାରିବେ, ଆଉ ଯଦି ପିତ୍ତଳ କଳସରେ କରିବେ ତାହେଲେ ଆପଣ ତାକୁ ଉଠାଇ ଘରେ ମଧ୍ୟ ରଖିପାରିବେ। କଳସର ମଧ୍ୟଭାଗରେ ଏହିପରି ଭାବରେ ସିନ୍ଦୁର, ଚନ୍ଦନ ଓ ହଳଦୀରେ ଆପଣ ଓମ୍ ଓ ସ୍ୱସ୍ତିକ ବନେଇବେ। ଓମ୍ ଓ ସ୍ୱସ୍ତିକ ମଝିରେ ଯେଉଁ ଜାଗା ଥିବ, ସେଠାରେ ସିନ୍ଦୁର ଓ ହଳଦୀ ଓ ଚନ୍ଦନରେ ଲାଲ ଲାଲ ରଙ୍ଗର ଏହିପରି ଭାବରେ ଡଟ୍ ଡଟ୍ ବା ବିନ୍ଦୁ ବିନ୍ଦୁ ଦେଇପାରି ପୁରା କରିପାରିବେ। ଏହିପରି ଭାବରେ କଳସକୁ କଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଯେଉଁ ସ୍ଥାନରେ ଆମର କଳଶ ସ୍ଥାପନା କରିବା, ସେଠାରେ ଆମେ ଧାନ ନହେଲେ ଅଖଣ୍ଡ ଅରୁଆ ଚାଉଳ ମଧ୍ୟ ଦେବା। ରକ୍ଷା ସୂତକୁ ତିନିଥର ଏହିପରି ଭାବରେ ଆମେ କଳସରେ ଗୁଡ଼େଇ ଦେବା। ତିନିଥର ଭଲରେ ଗୁଡ଼େଇ ସାରିଲା ପରେ ତାକୁ ସେଠାରେ ବାନ୍ଧିଦେବା। ତାପରେ ଆମେ କଳସକୁ ଧାନ ଉପରେ ରଖି ସ୍ଥାପନା କରିବା। ଏହିପରି ଭାବରେ ପ୍ରଥମେ ଧାନ ଉପରେ କଳସକୁ ଭଲସେ ରଖିବେ, ଯେପରିକି ଆମର କଳସଟା ଭଲରେ ରହିବ। ଟିକେ ତାକୁ ରଖିଦେବେ ଭଲରେ। ତାପରେ ସେଥିରେ ଆମେ ଜଳ ଢାଳିବା। ପ୍ରଥମେ ମୁଁ ଗଙ୍ଗା ଜଳ ଢାଳୁଛି। ଏଠାରେ ମୁଁ ଗଙ୍ଗା ଜଳ ରଖିଛି, ଦେଇଦେଲି। ତାପରେ ମୁଁ ଆଉ ଗୋଟେ ଜାଗାରେ ପାଣି ରଖିଥିଲି, ଶୁଦ୍ଧ ପାଣି, ସେଇ ଶୁଦ୍ଧ ପାଣିକି ମୁଁ ଢାଳିଲି କଳସରେ। ଦେଖନ୍ତୁ, ପୁରା ଭର୍ତ୍ତି ହେଲା ଯାଏଁ ଆମର କଳସର ଯେପରି ପାଣି ଭର୍ତ୍ତି ହେବ, ସେହିପରି ଭାବରେ ଆମେ କଳସରେ ପାଣି ଦେଇଦେବା। ତାପରେ ଆମେ ଏଠାରେ ରଖିଛି ମୁଁ ଗୋଟେ ଥାଳିରେ ଅରୁଆ ଚାଉଳ, ଅଖଣ୍ଡ ଅରୁଆ ଚାଉଳ ନେବେ, ଯାହାକି କିଛି ବି ଭାଙ୍ଗି ନଥିବ ଚାଉଳ, ଆଉ ଦେଖିକି ନେବେ। ଆଉ ରଖିଛି ହଳଦୀ, ଗୋଟା ହଳଦୀ ଗୋଟେ, ଗୋଟେ କଏନ୍, ଆଉ ରଖିଛି ଗୁଆ। ଏଇ ସବୁ ଜିନିଷକୁ ଆମେ ପକାଇବା ପ୍ରଥମେ କଳସରେ। ମୁଁ ପ୍ରଥମେ ଗୁଆ ପକାଇଦେଲି, ଗୋଟେ ଗୁଆ ରଖିଛି, ଗୁଆକୁ ପକାଇଦେଲି। ତାପରେ ମୁଁ ଯେଉଁ ରଖିଛି କଏନ୍ ତାକୁ ବି ପକାଇଦେବି। ତାପରେ ହଳଦୀ ଗୋଟେ ରଖିଛି, ତାକୁ ମଧ୍ୟ ପକାଇଦେବି। ତାପରେ ଅରୁଆ ଚାଉଳକୁ ମଧ୍ୟ ସେଠାରେ ମୁଁ କଳସରେ ପକାଇଦେବି। ଏହିପରି ଭାବରେ ସବୁ ଜିନିଷ ପକାଇ ସାରିଲା ପରେ ଆମର ଦୁବ ଘାସ ମୁଁ ରଖିଛି, ଦୁବ ଘାସକୁ ମଧ୍ୟ ମୁଁ କଳସରେ ପସେଇଦେଲି। ଏହିପରି ଭାବରେ କଳସରେ ଦେଲା ପରେ ସବୁ ଜିନିଷ, ଆମର ଆମ୍ବ ଡାଳ, 7ଟି ପତ୍ର ଥିବା ଆମ୍ବ ଡାଳ ବା 7 ବା 9 ଏହିପରି ପତ୍ର ଥିବା ଅଛିଣ୍ଡା ଦେଖିବେ, ଆମ୍ବ ପତ୍ର ଯେପରି ଛିଣ୍ଡି ନଥିବ, ଭଲ ଥିବ ପୁରା, ସେଇଭଳି ପତ୍ର ଦେବେ। ଆଉ ଏଠାରେ ଦେଖନ୍ତୁ, ମୁଁ ନଡ଼ିଆ ରଖୁଛି। ନଡ଼ିଆରେ ମୁଁ ଗୋଟେ ଲାଲ ରଙ୍ଗର କନା ବାନ୍ଧି ଦେଇଛି, ସାଲୁ କନା। ତା ଉପରେ ମୁଁ ରକ୍ଷା ସୂତ ମଧ୍ୟ ବାନ୍ଧି ଦେଇଛି, ଯାହାଫଳରେ ସେ କିଛି ହଲିବ ନାହିଁ। ଆଉ ଏଇ ନଡ଼ିଆଟିକି ଆପଣ ଆପଣଙ୍କ ଆଡ଼କୁ କରିକି ରଖିବେ, ଯିଏ କର୍ତ୍ତା ଥିବେ ତାଙ୍କ ଆଡ଼କୁ ନଡ଼ିଆର ଚୂଳ ରହିବ। ପଇଡ଼ରେ ବସେଇଲେ ମଧ୍ୟ ଆପଣ ଏହିପରି ଭାବରେ ପଇଡ଼ର ଯେଉଁ ନାସି ଅଛି ସେଟା ଯେଉଁ କର୍ତ୍ତାଙ୍କ ଆଡ଼କୁ ରହିବ। ଏହିପରି ଭାବରେ ବସେଇ ସାରିଲା ପରେ ନଡ଼ିଆ, ଆମର ସେଇ ଯେଉଁ ସିନ୍ଦୁର ଅଛି, ସିନ୍ଦୁର, ଚନ୍ଦନ, ହଳଦୀ, ତାକୁ ଆମେ ଆମ୍ବ ଡାଳରେ ମାରିଦେବା। ସବୁ ଆମ୍ବ ଡାଳରେ ଟିକେ ଟିକେ ଲଗେଇଦେବା ଓ ନଡ଼ିଆରେ ମଧ୍ୟ ଲଗେଇଦେବା। ଦୁବ, ବରକୋଳି ପତ୍ର ସବୁ ଦିଆଯିବ କଳସ ଉପରେ। ଏଠାରେ ମୁଁ ବରକୋଳି ପତ୍ର ଦେଇଦେଲି। ଏବେ ଦୁବ ମଧ୍ୟ ମୁଁ କଳସ ଉପରେ ରଖିଦେଲି। ଏହିପରି ଭାବରେ ଆପଣମାନେ ତାକୁ ଦୁବ, ବରକୋଳି ପତ୍ର ରଖିଦେବେ, ଯେପରିକି ତଳେ ପଡ଼ିନଯାଏ, ଧ୍ୟାନ ଦେଇକି ରଖିବେ। ଆଉ ଏଠାରେ ଦେଖନ୍ତୁ, ଏହିପରି ଭାବରେ ଆପଣ ମନ୍ଦାର ଫୁଲ, ଲାଲ ରଙ୍ଗର ମନ୍ଦାର ଫୁଲ କଳସ ଉପରେ ରଖିବେ। ତାପରେ ଆପଣ ଫୁଲରେ ପୁରା କଳସକୁ ସଜେଇ ଦେବେ। ଯେତେ ସୁନ୍ଦର ଭାବରେ ସଜେଇବେ ସେତେ ଭଲ ଲାଗିଥାଏ ଆଉ ସେତେ ସୁନ୍ଦର ବି ଦିଶିଥାନ୍ତି। ତ ଏହିପରି ଭାବରେ କଳସ ସାମ୍ନାରେ ଫୁଲ ମଧ୍ୟ ରଖିଦେବେ। ମୁଁ ଏଠାରେ କନିଆରୀ ଫୁଲ କଳସ ସାମ୍ନାରେ ସଜେଇ ଦେଉଛି। ଆଉ ଏହିପରି ଭାବରେ ସବୁ ଫୁଲ ଚାରିପଟେ, ଯେତେ ଫୁଲ ଆପଣଙ୍କ ପାଖରେ ଥିବ ଆପଣ ଚାରିପଟେ ସଜେଇ ଦେଇପାରିବେ। ଗେଣ୍ଡୁ ଫୁଲ ଥିଲେ ମଧ୍ୟ ଗେଣ୍ଡୁ ମାଳ ମଧ୍ୟ କଳସ ଉପରେ ରଖିଲେ ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଗେଣ୍ଡୁ ଫୁଲ ଯଦି ପାଉଛନ୍ତି, ଗେଣ୍ଡୁ ମାଳ ମଧ୍ୟ ରଖିପାରିବେ। ଏଠାରେ ଦେଖନ୍ତୁ, ମୁଁ ଗୋଟେ ପଇତା କଳସ ଉପରେ ରଖିଲି ଆଉ ଗୋଟେ ମୁକୁଟ ମଧ୍ୟ କଳସ ଉପରେ ରଖିଲି। ପଇତା କଳସରେ ଦିଆଯାଏ ବସ୍ତ୍ର ହିସାବରେ, ଆଉ ମୁକୁଟ ମଧ୍ୟ ଠାକୁରଙ୍କ ଉପରେ କଳସ ଉପରେ ଚଢ଼ାଯାଏ। ତ ଏହିପରି ଭାବରେ ଆମ କୌଣସି ଶୁଭ କାର୍ଯ୍ୟରେ ଗଣପତିଙ୍କର ପୂଜା କରାଯାଏ, ତାପରେ କଳସକୁ ପୂଜା କରାଯାଏ। କଳସକୁ ବରୁଣଙ୍କ ସ୍ୱରୂପ ବୋଲି ଜଣାଯାଏ। ବରୁଣ ଜଳରେ ଦେବତା। କଳସ କୌଣସି ଧାତୁ ବା ମାଟିରେ ହେବା ଆବଶ୍ୟକ। କଳସରେ ପ୍ରତ୍ୟେକ ଦେବାଦେବୀ ବାସ କରିଥାନ୍ତି। ଶାସ୍ତ୍ର ଅନୁସାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ପଞ୍ଚତତ୍ତ୍ୱ କଳସରେ ବିଦ୍ୟମାନ ହୋଇଥାନ୍ତି। କଳସରେ ଶ୍ରୀଫଳ ବା ପଇଡ଼କୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ଜଣାଯାଏ। ଆମ୍ବଡୋଳ ପ୍ରାକୃତିକ ପ୍ରତୀକ। କଳସରେ ମୁଖ୍ୟରେ ଭଗବାନ ବିଷ୍ଣୁ ବାସ କରି ବୋଲି ମନାଯାଏ। କଳସ କଣ୍ଠରେ ଭଗବାନ ଶିବଙ୍କର ବାସ ଏବଂ ଶେଷରେ ବ୍ରହ୍ମାଙ୍କର ବାସ ଥାଏ। କଳସର ମଧ୍ୟଭାଗରେ ସମସ୍ତ ନଦୀ ଓ ସାଗରର ସ୍ଥାନ ହୋଇଥାଏ। ସମ୍ପୂର୍ଣ୍ଣ ଦେବାଦେବୀ କଳସରେ ବାସ କରିଥାନ୍ତି। କେଉଁ ସମୟରେ ଓ ଠିକ୍ ବିଧି ଅନୁସାରେ କଳସ ସ୍ଥାପନା କରାଯିବା ଉଚିତ। କଳଶ ସ୍ଥାପନା କଲା ପରେ ଯେଉଁ ବି ଠାକୁରଙ୍କୁ ପୂଜା କରାଯାଏ, ପ୍ରଥମେ କଳସକୁ ଭୋଗ ଅର୍ପଣ କରାଯାଏ, ପାଣି ବୁଲାଯାଏ, ପାଣି ବୁଲେଇ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ। କଳସଙ୍କୁ ଭୋଗ ଅର୍ପଣ କଲା ପରେ ଅନ୍ୟ ଦେବାଦେବୀଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ସେ ଯେଉଁ ସର୍ବପ୍ରଥମେ କଳସକୁ ପୂଜା କରାଯାଏ ଓ ଭୋଗ ଲଗାଯାଇଥାଏ ମଧ୍ୟ। ଏହିପରି ଭାବରେ ଠିକ୍ ନୀତି ନିୟମରେ କଳଶ ସ୍ଥାପନା କରିବା ଉଚିତ। ମୋର ଯଦି କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିବେ ଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠାରେ ଆଜିରେ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରିବେ। ପ୍ରଥମେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।